ମା ଦରିଆ ନାହାକାଣିଙ୍କ ପୀଠରେ ବିଷୁବ ସଂକ୍ରାନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦରିଆ ନାହାକାଣିଙ୍କ ପୀଠରେ ବିଷୁବ ସଂକ୍ରାନ୍ତି ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ହୋଇଥିବା 21ତମ ପଞ୍ଚଭୂତ ଚଣ୍ଡୀ ମହାଯଜ୍ଞ ଉଦଯାପିତ ହୋଇଯାଇଛି। 11 ତାରିଖ ଠାରୁ ଯଜ୍ଞ ଆରମ୍ଭ ହୋଇଥିବା ଏହି ଯଜ୍ଞ ଓଡ଼ିଆ ନବବର୍ଷ ତଥା ବିଷୁବ ସଂକ୍ରାନ୍ତିରେ ଶେଷ ହୋଇଥିଲା। ଶୁକ୍ରବାର ଦିନ 30,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶୁକ୍ରବାର ସକାଳ ସକାଳ 8 ମାଙ୍କ ପୀଠରେ ଭିଡ଼ ଆରମ୍ଭ ହୋଇଯାଇଥିଲା। ମାଙ୍କୁ ଦର୍ଶନ କରି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭକ୍ତମାନ ମାନସିକ ରଖିଥିଲେ। ମାଙ୍କ ପୀଠରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପୀଠ ପରିସରରେ ବହୁ ଅସ୍ଥାୟୀ ଦୋକାନ ସହିତ ପିଲାମାନଙ୍କ ପାଇଁ ଦୋଳି ପଡ଼ିଥିଲା। ବିଞ୍ଝାରପୁରରୁ ବିଷ୍ଣୁଚରଣ ମଲ୍ଲିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।